ଅମର ବାବୁ ବିଜେପି ପଳାଉନାହାନ୍ତି, ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି। ଆମେ ଗ୍ରହଣ କରିବାର ନାହିଁ, ଏଇଟା କ୍ଲିଅର ହେବା ଦରକାର। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ମୁଁ ଯେତିକି ଜାଣିଛି, ଅମର ବାବୁ ଜଣେ ଜ୍ଞାନୀ ଲୋକ। ସେ ତାଙ୍କ ପୁତୁରାକୁ ଯଥେଷ୍ଟ ଆଗରୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ପୁତୁରାଙ୍କର ପଥ ଅନୁସରଣ କରି ସେ ଯାଆନ୍ତୁ ଭାରି ଭାରତୀୟ ଜନତା ପାର୍ଟି କି ଅନ୍ୟ ଯେଉଁ ଦଳ ତାଙ୍କୁ ଭଲ ଲାଗୁଛି। ରହିକିରି ବାରମ୍ବାର ଆପଣ ଟିପ୍ପଣୀ ଦେବାର ମାନେ କ'ଣ? ସିଏ ଯେଉଁ ଟିପ୍ପଣୀ ଦେଉଛନ୍ତି, ସେ ଟିପ୍ପଣୀ ଉପରେ ଆମେ ବିଶ୍ୱାସ କରୁନା। ସେଇଥିପାଇଁ ଯେହେତୁ ଦଳର ମେଜରିଟି ଲୋକ ଯାହା ତାଙ୍କର ତଥ୍ୟ ତାକୁ ଭରସା କରନ୍ତି ନାହିଁ କି ତଥ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସେ ଯାହା ଚାହିଁବେ ସେ ବର୍ତ୍ତମାନ ଅନ୍ୟ ଦଳକୁ ଯିବା ପାଇଁ ଯାଆନ୍ତୁ ଭାରି।
ପ୍ରଶ୍ନଟି ଆଜ୍ଞା ପଚାରନ୍ତୁ, ଲେନିନ ମହାନ୍ତି ପଚାର, ନହେଲେ ସଭାପତି ପଚାରେ, ମୋର କେମିତି ଖବର ଅଛି? ମୁଁ କହିଛି ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ନାହିଁ, ସଦସ୍ୟତା ନୂଆ ବିଜେଡ଼ିର ମୁଁ ଗ୍ରହଣ କରିନାହିଁ, ମାନେ ଏକ ପ୍ରକାର ସ୍ୱାଧୀନ ମତରେ ମୁଁ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ, ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ମୁଁ ଯାହା ନିଷ୍ପତ୍ତି କରିବି।